କୁଖ୍ୟାତ ଅପରାଧୀ ମହାରାଜ। ଏ ଘରେ ଘରେ ପଶି ତା ନାଁରେ ଆଉ ଗୋଟିଏ ଅଭିଯୋଗ ଆସିଥିଲା, କୁକୁଡ଼ା ଚୋରି କରୁଥିଲା। ହଁ ମହାରାଜ।
ଆଜ୍ଞା, ଅଣ୍ଡା ଘିନି ଯାଇଥିଲି ବେଲେ 10 ଟଙ୍କା ବେଲେ କୁକୁଡ଼ା ଦେଖିଲି ଆଜ୍ଞା, କୁକୁଡ଼ା ପିଲେ।
ଦିଅ ବଜ୍ର।
ନାଇଁ ଯାଉ ମହାରାଜ କଂସଙ୍କର ଆଦେଶ।
ଆଜ୍ଞା, ଟିକେ ପଚାରିବ ଆଜ୍ଞା।
ଗୋଟିଏ ଗୋଡ଼ରେ ଛିଡ଼ା ହ। ଆଜି ଠାରୁ ଚୋରି କରିବୁ ନାହିଁ।
ନାଇଁ ମହାରାଜ, ଆଉ ମୁଟେ ନା ଚୁରାଏ।
ତୋର ବଳ ବୟସ ଅଛି, କାମ କର, କାମ କରିବୁ। ଏଡ଼େ ତୋର ସାହସ ଯେ ମଥୁରା ନଗରରେ ତୁ ମାଡ଼ ବି ଦେଇ ପାରୁଛୁ। ଚାଣୁର ମୁଷ୍ଟିକ
ମହାରାଜ,
ଧର।
ଏପଟେ ଆସ, ଲଜ୍ଜା ନାହିଁ ତତେ। ଏପଟେ ଦେଖ।
ଆଜି ଠାରୁ ଏଇ ବଦମାସି ବନ୍ଦ କରିଦେ, ନଚେତ୍ ଶୂଳିରେ ବସେଇ ଦେବି।
କ୍ଷମା ପ୍ରାର୍ଥନା ମାଗ ମହାରାଜାଙ୍କୁ।
ଶୁଣ ସମସ୍ତ ଆରକ୍ଷୀ ବାହିନୀ, ଧନୁଯାତ୍ରା ହେଉଛି ମଥୁରା ନଗରୀରେ। ଧନୁଯାତ୍ରାର ଟ୍ରାଫିକ ସମସ୍ୟା ବୋଧେ ମୁଁ ଏବେ ସ୍ୱଚକ୍ଷୁରେ ଦେଖିଲି ରାଜ ଦରବାରରୁ ବାହାରିବା ସମୟରେ। ସେଥିପାଇଁ ଟିକେ ଦୃଷ୍ଟି ଦିଅନ୍ତୁ, କାଲିଠାରୁ ଯେମିତି ଆଉ ଟ୍ରାଫିକ ସମସ୍ୟା ନ ହେବ।
ମହାରାଜ କଂସ ତାଙ୍କର ନଗର ପରିକ୍ରମାରେ ବାହାରିଛନ୍ ଆଉ ପହଞ୍ଚିଛନ୍ ଟାଉନ ଥାନାକେ, ମଥୁରା ନଗରୀ ଟାଉନ ଥାନାକେ। ଆଉ ସେନ୍କେ ଯାଇଛନ୍, ସେନୁ ଅପରାଧୀମାନେ କାଣା କାଣା ଅପରାଧ କରିଛନ୍ ଆଉ ସେ ବିଷୟରେ ବୁଝିଛନ୍। ତ କାଣା କାଣା ହେଇଛେ ଦେଖମା। ଜୁହାର, ମୁଇଁ ଯୋଗିତା, ଆପଣ ଦେଖୁଛନ୍ ପହରା।
ବହୁତ ସୁନ୍ଦର ଲାଗୁଛେ। ତାଙ୍କର ଶାସନ ଯେଉଁ କାର୍ଯ୍ୟନିର୍ବାହୀ କରୁଛନ୍ତି, ବହୁତ ଭଲ ଶାସନ କରୁଛନ୍ତି। ଆଉ ଏପରି ହେବାର କଥା। ବହୁତ ସୁନ୍ଦର, ବହୁତ ଭଲ ଲାଗ୍ସି। ଆଉ ଏହିପରି ହେବାର କଥା। ତାଙ୍କର ଶାସନ ଗୋଟେ ତାମାନେ ବହୁତ ଭଲ ଶାସନ, ଭଲ ଲାଗୁଛି।
ମହାରାଜ ଥାନାକେ ଆସିକରି ଦଣ୍ଡ ବିଧାନ କରୁଛନ୍ ଦୋଷୀମାନଙ୍କୁ, ନଗର ପରିକ୍ରମା କରୁଛନ୍ ମଥୁରା ନଗରୀରେ, ଯାହାର ଯେନ୍ ଦୋଷ ହଉଛେ ତାହାକେ ଦଣ୍ଡ କରୁଛନ୍, ଭଲ ଲାଗୁଛି ତାକୁ। ସାଙ୍ଗେ ସାଙ୍ଗେ ଯେନ୍ ଦଣ୍ଡ ଦଉଛନ୍ ସେଟା ଭଲ କରୁଛନ୍।
ଭଲ୍ ଲାଗଲା। କଂସ ମହାରାଜ ଆସିଛନ୍, ଦଣ୍ଡ ଦଉଛନ୍ ଦୋଷୀମାନଙ୍କୁ, 10 ଦିନ ବରଗଡ଼ ଶାସନ କରିବେ। ଭଲ୍ ଲାଗୁଛେ ସବୁ ଦେଖିକିନା, ମଥୁରା ନଗରୀ ଲେଖେ ପୁରା ଲାଗୁଛେ। 10 ଦିନଟେ ଭଲ୍ ଲାଗ୍ସି, ରାଜା ଲେଖେ ଶାସନ କରସନ୍, ଯାହା ଉତ୍ପାତ ହଉଥିସନ୍ ସବକୁ ଦଣ୍ଡ ଦେସନ୍।
उनको छोड़ दिया कि आपसे मत करो।
ପରମ୍ପରାକୁ ଆଖି ଆଗରେ ରଖି ମହାରାଜ କଂସ ନିଜେ ଆମ ଥାନାକୁ ପରିଦର୍ଶନରେ ଆସି ଏଠିକାର ରାଜକାରାଗାରକୁ ନିରୀକ୍ଷଣ କରିଥିଲେ, ଯେଉଁଥିରେ ଏକ ଦୃଷ୍ଟାନ୍ତମୂଳକ ଭାବେ ଯେଉଁମାନେ କରେକ୍ସ ବିକୁଛନ୍ତି, ସଟ୍ଟା ଖେଳାଉଛନ୍ତି, ମଦ ବିକୁଛନ୍ତି, ରାଜହାନି କରୁଛନ୍ତି, ତାଙ୍କୁ ଦଣ୍ଡିତ କରିଥିଲେ ଆଉ ସମାଜକୁ ଗୋଟେ ବାର୍ତ୍ତା ଦେଇଥିଲେ ଯେ ଏସବୁ କାମରୁ ନିବୃତ୍ତ ରହି କେମିତି ଶାନ୍ତି ଶୃଙ୍ଖଳାରେ ପର୍ବକୁ ପାଳନ କରିବା ଆଉ ସମସ୍ତେ ଏହାକୁ ଉପଭୋଗ କରିବା, ତାର ବାର୍ତ୍ତା ଦେଇଛନ୍ତି।
अगर से भूल करोगे तो सूली पे चढ़ा दूंगा बोलकर उनको ठीक शासन किया होगा। ये महाराज का था आदेश।
ଆଉ ଏଇଟା ସ୍ୱାଗତ ଯୋଗ୍ୟ।
कंस महाराज की। ତୁ ଦେଖି ଯାଇଥିଲୁ ନା ସଟ୍ଟା କାଟିବାକୁ ଯାଇଥିଲୁ? ଲୋଭ ଅଛି ନା? ଟଙ୍କାରେ 80 ଟଙ୍କା ମିଳିବ, କାମ କରିବୁନି, ଜୁଆ ଖେଳିବୁ। 20 ଥର କାନ ଧର, 20 ଥର ଉଠ ବସ।
ଏପଟେ ମୁହଁ କର। ଏକ, ଦୁଇ,
1,
3, 20।
ଥାନା କର୍ମଚାରୀମାନଙ୍କ ପାଖକୁ ମୁଁ ନିରୀକ୍ଷଣ କରିବା ପାଇଁ ଆସିଥିଲି ଏଇ ମଥୁରା ନଗରୀର ଟାଉନ ଥାନାକୁ। ଦେଖିଲି ଏଇଠି ତାଙ୍କ ନାଁରେ ଥିଲା ଅଭିଯୋଗ ଯେ କେତୋଟି ଦୁର୍ବୃତ୍ତ ଚୋର, କିଏ କୋରେକ୍ସ ବିକ୍ରି କରୁଛି ତ କିଏ ମୋବାଇଲ ଚୋରି କରୁଛି, କିଏ ସୁନା ଅଳଙ୍କାର ଚୋରି କରୁଛି ତ କିଏ ଝାମେଲା ମଧ୍ୟ କରୁଛି, ମାଡ଼ ମାରୁଛି ଲୋକଙ୍କୁ। ତ ଆଜି ସେଇ କଏଦୀମାନଙ୍କୁ ଧରିଥିଲେ, ସେଇ ଆସାମୀମାନଙ୍କୁ ଧରିଛନ୍ତି ସେମାନେ, ମୋରି ସମ୍ମୁଖରେ ଛିଡ଼ା କରେଇ ତାଙ୍କର ବିଚାର ମୁଁ ନିଜେ କରିଛି। ଏଇଠି ଥାନା କର୍ମଚାରୀମାନେ ସୁନ୍ଦର ଭାବରେ ତାଙ୍କ ଦାୟିତ୍ୱ ତୁଲାଉଥିବାରୁ ତାଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ମଧ୍ୟ ଦେଇଛି। ଆଉ ସେଇ ଚୋରମାନଙ୍କୁ, ସେ ବଦମାସମାନଙ୍କୁ ସ୍ୱହସ୍ତରେ ମୋର ଚାଣୁର ମୁଷ୍ଟିକ ତାଙ୍କର ଶାସନ କରିଛନ୍ତି ସେମାନଙ୍କୁ। ଆଉ ଆଜିଠାରୁ ଏମିତି ମଥୁରା ନଗରରେ ଯେମିତି ଚୋରି ନ ହେଉ, ଡକାୟତି ନ ହେଉ, ତାରି ପ୍ରତି ପ୍ରଶାସନକୁ, ଥାନା ପ୍ରଶାସନକୁ ମୁଁ ନିର୍ଦ୍ଦେଶ ଦେଇଛି ସେଥିପ୍ରତି ଠିକ୍ ଦୃଷ୍ଟି ଦିଅନ୍ତୁ ବୋଲି। ସେମାନେ ତାହା ସ୍ୱାଗତ ମଧ୍ୟ କରିଛନ୍ତି ମୋରି ନିର୍ଦ୍ଦେଶକୁ।
ଯଦି ସେମାନେ ପାଳନ ନ କରିବେ ତାହେଲେ କଠୋର ଦଣ୍ଡରେ କରିବି ଦଣ୍ଡିତ। ଯଦି ଠିକ ଭାବରେ ପାଳନ କରିବେ ତାହେଲେ ସମସ୍ତଙ୍କର କରିଦେବି ପଦୋନ୍ନତି।
ମହାରାଜ କଂସ ପହଞ୍ଚିଥିଲେ ତାଙ୍କର ମଥୁରା ନଗରୀର ଥାନା ନିକେ, ଆଉ ସେନୁ କୋରେକ୍ସ ବ୍ୟବସାୟୀ, ତାର ସାଙ୍ଗେ ଜୁଆ ଖେଲୁଥିବାର ବ୍ୟକ୍ତି, ଲୁଟୁଥିବାର ବ୍ୟକ୍ତି ଆଉ ବି ବହୁତ ଅପରାଧୀମାନଙ୍କୁ ଭେଟିଥିଲେ ଆଉ ସେମାନଙ୍କୁ ସାଙ୍ଗେ ସାଙ୍ଗେ ଦଣ୍ଡ ଦେଇଥିଲେ। ତାର ସାଙ୍ଗେ ଟାଉନ ଥାନା ଅଧିକାରୀମାନଙ୍କୁ ମଥୁରା ନଗରୀର ଟ୍ରାଫିକ୍ ବ୍ୟବସ୍ଥାକେ ବହୁତ ଜଲ୍ଦି ସୁଧାରବାର୍କେ ବି ପରାମର୍ଶ ଦେଇଛନ୍। ଆଉ ମଥୁରା ନଗରୀରେ ଯେନ୍ତା ଆକି ଅପରାଧ ମାନେ ନାଇଁ ହେବାର୍ ସେଥିପ୍ରତି ଦୃଷ୍ଟି ଦେବାର୍କେ ବି ମହାରାଜ କଂସ ସମସ୍ତଙ୍କୁ ଆଦେଶ ଦେଇଛନ୍। ଆଉ ଯେନ୍ କଂସ ଯେନ୍ ମଥୁରା ନଗରୀ ଭ୍ରମଣ କରସନ୍, ପରିକ୍ରମା କରସନ୍ ଆଉ ଲୋକଙ୍କର ସୁବିଧା ଅସୁବିଧା ବୁଝିଥିସନ୍, ଏସବୁକେ ଲୋକମାନେ ବହୁତ ପସନ୍ଦ କରିଥିସନ୍ ଆଉ ଦେଖବାର୍କେ ବି ବହୁତ ଭିଡ଼ ହେଇଥିସି। ଜୁହାର।